Hello everyone, welcome to my channel. This is my Shivaram Pradhan. ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ଶୁଭ ସକାଳ ଅବସରରେ ଆଜି ଆମର କୁକୁଲୀସୁକୁଆ ଘାଣ୍ଟ କରିବେ ମ୍ୟାଡ଼ାମ୍। ତ ସେଇଟା ଗୋଟେ ଅଲଗା ପ୍ରକାର ଘାଣ୍ଟ ତରକାରୀ ହେବ, ଯେହେତୁ କୁକୁଲୀସୁକୁଆ। ତ ଏବେ ମସଲା ପ୍ରିପେୟାର କରୁଛନ୍ତି ବା ମସଲା ବାଟୁଛନ୍ତି। ତ ମସଲା ବଟା ସରିଯାଉ, ଯିବା ଆଗକୁ। ଆଉ କ'ଣ କ'ଣ ପରିବା ତା ଦେହରେ ଆଡ଼୍ କରିବେ, ତ ନିଶ୍ଚୟ ଭାବେ ଦେଖେଇବି। ସେ ପରିବା ମଧ୍ୟ କାଟିବେ, ପରିବା କଟା ମଧ୍ୟ ଦେଖେଇବି। ତ ମସଲା ବଟାଟା ସରିଯାଉ, ଯିବା ଆଗକୁ ଦେଖିବା। ତ ବଢ଼ିଆ ରେସିପିଟା ହେବ ଆଜି କୁକୁଲୀସୁକୁଆ ଘାଣ୍ଟ। ତ ଏଇ ଅବସରରେ ଯିବା ଆଗକୁ ଦେଖିବା, କାହିଁକିନା ନୂଆ ବର୍ଷ ସବୁ ମାଛ ମାଂସ ସବୁ କରାହେଇଥିଲା। ତ କୁକୁଲୀସୁକୁଆ ତ ଟିକେ ଭଲ ରେସିପିଟା ହେବ, ଭଲ ଲାଗୁଛି। ତ ପରିବା ପଡ଼ିକିରି ଘାଣ୍ଟ ହେବ, ଯିବା ଆଗକୁ ଦେଖିବା। ଭିଡ଼ିଓ ସାଥେ ରୁହନ୍ତୁ, ଆଉ ପରିବା କ'ଣ କ'ଣ କାଟିବେ ଦେଖିବା। ତ ଭାଇ ଓ ଭଉଣୀମାନେ, ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମର ଯେଉଁ ଆଜି ଇଏ ତ ଆମର ଯେଉଁ ରେସିପିଟା
ହେଲାଣି କୋବି ଯାକ ରହିଛି।
ବନେଇବେ କୁକୁଲୀସୁକୁଆ ଘାଣ୍ଟ ରେସିପି ପାଇଁ ଆମର କିଛି ପରିବା କାଟୁଛନ୍ତି ମ୍ୟାଡ଼ାମ୍। ତ ଏଇ ପରିବା ସବୁ କଟାଯିବ, ଏ ପରିବା ସବୁ ବନେଇବେ। ତ ସେଇ କୁକୁଲୀସୁକୁଆରେ ମିଶିକିରି ଘାଣ୍ଟ ତରକାରୀଟା ହେବ। ତ ପରିବା କାଟୁଛନ୍ତି, ଟିକେ ୱେଟ୍ କରିବା, ପରିବା କଟା ସରୁ। ତ ମସଲା ବାଟି ସାରିଲେଣି। ଆଉ ପଲିଥିନରେ ଦେଖନ୍ତୁ ଶୁଖୁଆ ରଖିଛନ୍ତି, ତଳେ ଢାଳୁନୁ।
କିଏ ଗୋଟେ ଅଛି।
ତ ଏ ପଲିଥିନରେ ଶୁଖୁଆ ଇଏ ଦେଖନ୍ତୁ, ପୁରା ଫାଷ୍ଟ କ୍ଲାସ୍ କୁକୁଲୀସୁକୁଆ। ତାକୁ ମିଶେଇକିରି ଘାଣ୍ଟ ତରକାରୀ ବନେଇବେ ମ୍ୟାଡ଼ାମ୍। ତ ବଢ଼ିଆ ଟେଷ୍ଟଫୁଲ୍ ରହିବ ବୋଧେ ମୁଁ ଭାବୁଛି। ତ ରେସିପିଟା ବନେଇ ସାରିଲେ ଯିବା ଆଗକୁ ଦେଖିବା କେମିତି ବନାଉଛନ୍ତି, କେଉଁ ପ୍ରୋସେସ୍ରେ ବନାଉଛନ୍ତି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ମଧ୍ୟ ଶିଖନ୍ତୁ ଆଉ ଦେଖିକିରି ଆପଣମାନେ ବନେଇବେ। ନିଶ୍ଚୟ ଭାବେ ଭିଡ଼ିଓ ସାଥି ରୁହନ୍ତୁ, ଯିବା ଆଗକୁ କେମିତି ବନାଉଛନ୍ତି ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଏବେ ଯିବା ଦେଖିବା। ସବୁ ମସଲା ପତ୍ର ପ୍ରିପେୟାର ହେଇଯାଇଛି, ଆଉ ଏବେ ବନେଇବେ ଆମର ମ୍ୟାଡ଼ାମ୍। ତ ଏବେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖା ଯାଇଥିଲା, ତ ତାକୁ ଏବେ ତେଲରେ ଟିକେ ତେଲ ହିଟ୍ ହେଲା ପରେ ତାକୁ ଦିଆଗଲା। ତ ଇଏ ହେଉଛି ସେଇ ମସଲା ଯେଉଁ ଆମର ବାଟିକି ରଖିଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ,
ସେଟା ଭୁଲି ଯାଉଛି।
ତ ମସଲା ପରେ ଆଉ ସବୁ ପନିପରିବା ଆଉ ସେ ଯେଉଁ କୁକୁଲୀସୁକୁଆ ସବୁ ଦେବେ, ଆଡ଼୍ କରିବେ। ତ କ'ଣ କେତେବେଳେ କେଉଁ ପରିବା, କେତେବେଳେ କେଉଁ ଆଇଟମ୍ ଦେଉଛନ୍ତି, କେଉଁ ମସଲା କେତେବେଳେ ଦିଆଯିବ ସେ ଜାଣିଛନ୍ତି। ତ ମସଲା ତ କରୁଛନ୍ତି ଏବେ। ତ ଯିବା ଦେଖିବା ଏବେ। ଏଇଟା କ'ଣ ଲଙ୍କାଗୁଣ୍ଡ, କିଛି ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କଲେ। ଆଉ କ'ଣ କ'ଣ ମସଲା ଆଡ଼୍ କରିବେ ତା ଦେହରେ ଦେଖନ୍ତୁ। ତ କିଛି ହଳଦୀ ଗୁଣ୍ଡ, ଏବେ ଅଳ୍ପ କିଛି ବୋଧେ ପାଣି ଦେଇଦେବେ। ତ ମସଲା ଅଲରେଡ଼ି ପ୍ରିପେୟାର ହେଇଗଲାଣି। ଏବେ କିଛି ବିଲାତି ବା ଟମାଟୋ ତାକୁ ଟିକେ ଦେଇଦେଲେ।
ତ ଅଲରେଡ଼ି ମସଲା ପ୍ରିପେୟାର ହେଇଗଲା, ଦେଖନ୍ତୁ। ଆଉ ଯାହା ପରିବା ସବୁ କାଟିକି ରଖିଛନ୍ତି, ତାକୁ ବି ଆଡ଼୍ କରିବେ ଆଉ କୁକୁଲି ଶୁଖୁଆକୁ ମଧ୍ୟ ଆଡ଼୍ କରିବେ। ମସଲାଟା ତ ମସ୍ତ ଝାକାସ ଦେଖାଯାଉଛି, ପୁରା ବାସ୍ନା ମଧ୍ୟ ସେଭଳିଆ ବାହାରୁଛି। ତ ଏବେ କ'ଣ ଦେବ?
ମସଲା ସିଝିଯାଉ, ସିଝିଲେ ପକାହବ।
ଯିବ ଟିକେ ମସଲା ଟିକେ। ଫ୍ରେଣ୍ଡସ୍ ମାନେ, ଟିକେ ୱେଟ୍ କରିବା ଗୋଟେ ମିନିଟ୍। ତ ମସଲାଟା ଟିକେ ହେଇଗଲେ ସବୁ ପରିବା ଆଡ଼୍ କରିବେ, ଶୁଖୁଆ ମଧ୍ୟ ଆଡ଼୍ କରିବେ, ଦେଖିବେ। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଓ ଭଉଣୀମାନେ, ଦେଖନ୍ତୁ, ମସଲାରେ ଆମର ଏବେ ପଡ଼ିଲା କ'ଣ ନା ସେ ଯେଉଁ କୁକୁଲୀସୁକୁଆ, ଏବେ କୁକୁଲୀସୁକୁଆ ପଡ଼ିଲା। ତ ଆମର ଆଜି କୁକୁଲୀସୁକୁଆ ଘାଣ୍ଟ ତରକାରୀଟା ହେବ ବୋଲି ମୁଁ ଆପଣଙ୍କୁ କହୁଥିଲି ନା, କୁକୁଲୀସୁକୁଆ ଘାଣ୍ଟ ତରକାରୀ। ତ କୁକୁଲି ଶୁଖୁଆଟା ଫାଷ୍ଟରେ ଆଡ଼୍ କରାଗଲା। ମସଲାଟି ଭିଜିଲେ ଯେହେତୁ ଭଲ ଲାଗିବ ମସଲାଟା, ଶୁଖୁଆ ତ ତେଣୁ ତାକୁ ଟିକେ ଭଲ ଲାଗିବ ମସଲାରେ। ଆଗ ସେଥିପାଇଁ ପକାଇଲେ, ଆଉ ସବୁ ପରିବା ପକାଇବେ ଏବେ। ତ ଇଏ ହେଉଛି ଆମର ଫୁଲକୋବି, ଏଠି କରାଯାଇଛି ଆଳୁ, ବାଇଗଣ, ଅନ୍ୟାନ୍ୟ ପରିବା ମଧ୍ୟ ପକାହେଇଛି। ଇଏ ହେଉଛି ସେଇ ଇଏ ସୋୟାବିନ୍ ବଡ଼ି ଟିକେ ପକାଇଲେ ଅଳ୍ପ। ଘାଣ୍ଟ ଦରକାର, ଘାଣ୍ଟ ତରକାରୀ ଭଳିଆ ହେବା ଦରକାର। ସବୁ ପନିପରିବା ପଡ଼ିଲେ ଟିକେ ତାର ଟେଷ୍ଟ ଫୁଲ ଅଧିକା ରହିବ। ତେଣୁ ପରିବା ଟିକେ ଅଧିକା ଦରକାର ହୁଏ ଘାଣ୍ଟ ତରକାରୀରେ। ତ ଇଏ ହେଉଛି ଆମର କୁକୁଲୀସୁକୁଆ ଘାଣ୍ଟ ତରକାରୀ। ଏବେ ଯିବା ଆଗକୁ, ଟିକେ ତାକୁ ଜାଳ ଦେଇକରି ତାକୁ ଘୋଡ଼େଇ ଦେବେ। ତାପରେ ଦେଖିବା, ଟିକେ ଘୋଡ଼େଇକି କାଢ଼ିଲା ପରେ ଦେଖିବା, ଆଗକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମୋର ଭାଇ ଓ ଭଉଣୀମାନେ, ଆଜିର ରେସିପି ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ବନାଉଥିଲି, ତ ସେ ଅବସରରେ ତ ସେ ଭିଡ଼ିଓ ଆମର ରେସିପି ଅଲରେଡ଼ି ହେଇଯାଇଛି। ସେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଟିକେ ଅନୁରୋଧ କରିବି। ତ ସିଏ ହେଉଛି ଆମର କୁକୁଲୀସୁକୁଆ ଘାଣ୍ଟ। ତ ମୋର ଷ୍ଟାଣ୍ଡ ନାହିଁ ଯେହେତୁ, ତ ଷ୍ଟାଣ୍ଡ ନାହିଁ, ମୁଁ ହାତରେ ଯାହା ବନାଉଛି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ତ ଆପଣଙ୍କୁ ଦେଖିବା ପାଇଁ, ଆପଣମାନଙ୍କୁ ଶିଖିବା ପାଇଁ। ଯେହେତୁ ଆପଣ ଦେଖିଲେ, ଶିଖିଲେ, ବନେଇବେ ଯେହେତୁ, ସେଇଟା ହେଉଛି ମୋର ଅନୁରୋଧ। ତ ଆପଣ ଦେଖନ୍ତୁ, ଶିଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବେ ଦେଖନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି ଜାଣିପାରିବେ କେମିତି ବନା ହେଇଛି। ଇଏ ହେଉଛି ମୋର ମ୍ୟାଡ଼ାମଙ୍କର କୁକୁଲୀସୁକୁଆ ଘାଣ୍ଟ ତରକାରୀ। ତ ଇଏ ହେଉଛି ଆମର ରାଇସ୍। ହାତରେ, ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ଦେଖାଉଛି। ତ ଏଇଭଳିଆ ସମସ୍ୟା ମୋର ରହିଛି। ତ ଆମର ସେଲିବ୍ରିଟି ନାହିଁ କି ହାଇ ଫାଇ ନୁହଁ, ଟିକେ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଏବେ ଷ୍ଟାର୍ଟ କରିବା।